ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ରାଇରଙ୍ଗପୁରରେ ଉପସ୍ଥିତ ଅଛନ୍ତି ଲଗାତାର ଭାବରେ। ରାଜକିଶୋର, ଏ ଲମ୍ବା ବିଜୟ ଉତ୍ସବ, ଏ ବିଜୟ ଉତ୍ସବ ସରିବନି, ଇଏ ତମାମ ବର୍ଷବ୍ୟାପୀ ଚାଲିବ ଏବଂ ଦୀର୍ଘଦିନ ଚାଲିବ, କାହିଁକି ନା ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ରାଇସିନା ହିଲ୍ସରେ ବସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଯୋଗ ଦେବେ ତାଙ୍କର ଯେଉଁ ଶପଥ ଗ୍ରହଣ ସମାରୋହରେ।
ନିଶ୍ଚିତ କଥା, ଏ ବିଜୟ ଉତ୍ସବ ବର୍ଷ ତମାମ ଚାଲିବ। ତାର କାରଣ ହେଉଛି ଓଡ଼ିଶା ପାଇଛି ରାଷ୍ଟ୍ରପତି। ତେଣୁ ଓଡ଼ିଶାର ଏଇ ରାଇରଙ୍ଗପୁର ଯେତେବେଳେ ରାଷ୍ଟ୍ରପତି ମନୋନୀତ ହୋଇଛନ୍ତି, ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି କୌଣସି ବି ପିଲା। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଥିଲୁ ବିଜୟ ଉତ୍ସବ ପାଳୁଥିଲେ ବିଭିନ୍ନ ବର୍ଗର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ, କିନ୍ତୁ ଏଠି ଗୋଟେ ନୂଆ ଜିନିଷ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନେ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ସେମାନେ ପାଳନ କରୁଛନ୍ତି ଏଇ ବିଜୟ ଉତ୍ସବକୁ। କାହିଁକି ନା ତାଙ୍କରି ଭଳି ଝିଅଟିଏ, ଏଇ ଗାଁର ଝିଅଟିଏ, ଏଇ ଗାଁର ବୋଉଟିଏ, ଏଇ ଗାଁର ମାଟିଏ, ସେ ଆଜି ଯାଇକି ରାଷ୍ଟ୍ରପତି ହେଇପାରିଛି। ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏ ଛାତ୍ରୀମାନେ, ତାଙ୍କୁ ସ୍ୱାଗତ କରୁଛନ୍ତି ଏ ଛାତ୍ରୀମାନେ। ଆପଣ ଦେଖନ୍ତୁ, ଇଏ ହେଉଛି ରାଇରଙ୍ଗପୁର ମହିଳା କଲେଜର ଛାତ୍ରୀ। ଏମାନେ ତା ପାଦରେ ପାଦ ମିଶାଇ କେତେ ସୁନ୍ଦର ଆଦିବାସୀ ଯେଉଁ ଅଲଚିକି ଭାଷାରେ ଗୀତରେ, ହଁ, ପାଦରେ ପାଦ ମିଶାଇ ଅଲଚିକି ଭାଷାରେ ଗୀତ ସାଙ୍ଗରେ ସେମାନେ ନାଚୁଛନ୍ତି, ଝୁମୁଛନ୍ତି। ଆପଣ ଦେଖିବେ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, କେବଳ ଛାତ୍ର ଛାତ୍ରୀମାନେ ନୁହନ୍ତି, ମ୍ୟାଡ଼ାମ ମାନେ ମଧ୍ୟ, ଅଧ୍ୟକ୍ଷମାନେ ମଧ୍ୟ ଏଥିରେ ସାମିଲ ହେଇଗଲେ। କାରଣ ଏ ଯେଉଁ ବାଜା ଅଛି, ଏ ଯେଉଁ ଧୁନ୍ ଅଛି, ଏ ଯେଉଁ ତାଳ ଅଛି, ଏ ତାଳକୁ ଦେଖିଲେ ଆପଣ ବି ପାଦ ଥଇ ରହିବନି। ଅବିନାଶ, ଆପଣ ଦେଖିବେ ଯେ ଏଇ ପାଦର ଏଇ ଯେଉଁ ଅଲଚିକିର ଯେଉଁ ଗୀତରେ ଯେଉଁ ତାଳଟି ଅଛି, ଯେଉଁ ମାତାଲ ହେବାର ଏଥିରେ ଖୋରାକ ରହିଛି। ଆପଣ ଦେଖନ୍ତୁ କେତେ କେମିତି ଭାବେ ଏ ପିଲାମାନେ ମତୁଆଲ ହେଇଯାଇଛନ୍ତି ଏ ଗୀତ ସାଙ୍ଗରେ, କେତେ ମସ୍ତିରେ ପିଲାମାନେ ଖୁସିରେ ମତୁଆଲ ହେଇଛନ୍ତି। କାହିଁକିନା ତାଙ୍କ ଗାଁର ତାଙ୍କ ମାଟିଏ ସିଏ ବର୍ତ୍ତମାନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଛନ୍ତି। ମୋ ସାଙ୍ଗରେ ଏଇ ପିଲାମାନେ ଅଛନ୍ତି। ପିଲାମାନେ ଆଜି ପୁରା ମସ୍ତି କରୁଛ, କେତେ କେତେ ଖୁସି ଅଛି ଆଜି?
ବହୁତ ଖୁସି, ବହୁତ।
କାହିଁକି?
କାରଣ ଆମର ଆମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହଉଛୁ।
ଖୁସିରେ ଆଜି କ'ଣ ଚାଲିଛି କଲେଜରେ ନାଚ?
ପୁରା ଚାଲିଛି, ପୁରା ମଜା ମସ୍ତି। ଖୁସିରେ ଏତେ ଛୁଆ ଜାଣିପାରୁନାହାନ୍ତି, ମାନେ ଏତେ ଡାନ୍ସ କରୁଛନ୍ତି ଯେ ପୁରା ଖୁସିରେ କିଛି ଜାଣିପାରୁନାହାନ୍ତି, ପୁରା ଡାନ୍ସ କରୁଛନ୍ତି ଖାଲି।
ଖୁସିରେ କିଛି ଜାଣିପାରୁନାହାନ୍ତି, କେବଳ ନାଚି ଚାଲିଛନ୍ତି। ତେଣୁ ଏ ନାଚରେ ସାମିଲ ହେଇଛନ୍ତି ଅଧ୍ୟାପିକାମାନେ, ଅଧ୍ୟାପକମାନେ ସାମିଲ ହେଇଛନ୍ତି, ପିଲାମାନଙ୍କ ଖୁସିରେ ଖୁସି ହେଉଛନ୍ତି। ଆଜି ଆପଣଙ୍କ ଗାଁରୁ ବୋହୂଟିଏ, ଆପଣଙ୍କ ଅଞ୍ଚଳର ବୋହୂଟିଏ ଆଜି ରାଷ୍ଟ୍ରପତି ହେଲେ, କେତେ ଖୁସି ଅଛି ଆପଣ? କଲେଜରେ କେମିତି ପରିବେଶ ରହିଛି?
ବହୁତ ବହୁତ ଖୁସି। ମୁଁ ସେ ଖୁସିକୁ ଆଉ କେମିତି ବ୍ୟକ୍ତ କରିବି? ଆପଣ ଦେଖୁଛନ୍ତି, ମାନେ ମୁଁ 9:30ରୁ ଆସିଛି କେବଳ ଆୟୋଜନ କରିବା ପାଇଁ, କେମିତି କ'ଣ କରିବା। ମାନେ ଆମେ କାଲିଠୁ ଦେଖୁଛନ୍ତି ଆପଣମାନେ, ସବୁ ରାଇରଙ୍ଗପୁର ନାଚୁଛି, କିନ୍ତୁ ଆମେ ଡେରିରେ ରେଜଲ୍ଟ ଆଉଟ୍ ହେଲା, ତେଣୁ ଆମ ପିଲା କିଛି ଏନ୍ଜୟ କରିପାରିନଥିଲେ। ଆଜି ଆମେ ସେଇଟାକୁ କେମିତି ଏନ୍ଜୟ କରିବୁ, ଆମେ ଭାବୁଛେ ନା 5 ଦିନ କରିବୁ ଖୁସିରେ ଆଜ୍ଞା।
କି ଖୁସି?
ଆମ ଏରିଆର ଜଣେ, ଆପଣ କୁହନ୍ତୁ, ପଛୁଆ ବର୍ଗ, ପଛୁଆ ଅଞ୍ଚଳ, ପଛୁଆ ଜାତି, ପଛୁଆ ଜିଲ୍ଲା, ସିଏ ଯାଇ ଆଗରେ ରହିଲେ, ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ହବୁ। ବହୁତ ଖୁସି, ବହୁତ ଖୁସି।
ଆପଣ ଶୁଣୁଥିଲେ ଅବିନାଶ, ସବୁ କ୍ଷେତ୍ରରେ ପଛ, କିନ୍ତୁ ସିଧା ଯାଇକିରି ଆଗରେ ବସିଛନ୍ତି।
ପଛ, ସବୁ ପଛଟା ଆଜି ଆଗ ହେଇଗଲା। ତେଣୁ ଏଠି ଗୋଟେ ଜିନିଷ ମୁଁ କହିବି ଆଜ୍ଞା, ମଣିଷର ଧନ, ଯୌବନ ବା ପ୍ରତିପତ୍ତି ଏସବୁ ଯେ କାମ ଦିଏ ନାହିଁ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ। ଆଉ ସେଇଥିପାଇଁ ଆମେ ଆୟୋଜନରେ ଲାଗିଛୁ। 2 3 ଘଣ୍ଟା ଲାଇନ୍ ଚାଲିଗଲା, ସମସ୍ୟା ହେଲା, ଲେଟ୍ ହେଲା। ପିଲାଙ୍କୁ ଏଇଥିପାଇଁ କରୁଛୁ ଯେ ଆମ ପାଇଁ ଗୋଟେ ଉତ୍ସାହ, ଆମ ପାଇଁ ଗୋଟେ ପ୍ରେରଣାର, ସେ ମ୍ୟାଡ଼ାମ୍ ହେଉଛନ୍ତି ଆମ ପାଇଁ ଗୋଟେ ପ୍ରେରଣାଦାୟୀ। ଆଉ ବହୁତ ବି ଆନନ୍ଦ। ଆମେ ଭାବୁଛୁ ଆମେ 5 ଦିନ ପୁରା ଏନ୍ଜୟ କରିବୁ।
ପୁରା 5 ଦିନ ଚାଲିବ, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଚାଲିବ, ଉତ୍ସବର ପରିବେଶ ଚାଲିବ, ଝୁମିବେ, ନାଚିବେ। କାରଣ ସବୁ ପଛକୁ ପଛରେ ପକାଇ ଦେଇ, ସବୁ ପଛକୁ ପଛରେ ପକାଇ ଦେଇ ଆଗୁଆ ହେଇଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ସେ ପଛୁଆ ଅଞ୍ଚଳର ଜଣେ ଆଦିବାସୀ ମହିଳା ଆଜି ଆଗୁଆ ହେଇଯାଇଛନ୍ତି। ଆପଣଙ୍କ କଲେଜରେ କେମିତି ରହିଛି ପରିବେଶ, ପିଲାମାନଙ୍କ ଭିତରେ କେତେ ଆଗ୍ରହ?
ବର୍ତ୍ତମାନ ପିଲାମାନଙ୍କ ଭିତରେ ପୁରା ଉତ୍ସବର ମାହୋଲ ଅଛି। ପିଲାମାନେ ଅତ୍ୟଧିକ ଖୁସି ଅଛନ୍ତି, କାରଣ ଏଇଟା ଆମମାନଙ୍କ ପାଇଁ ସୁନାମ ଆଉ ଗୌରବର ବିଷୟ ଯେ ଆମର ଆଦିବାସୀ ଅଞ୍ଚଳର ଗୋଟେ ପଛୁଆ ନେତ୍ରୀ ହିସାବରେ ମ୍ୟାଡ଼ାମ ଯେଉଁ ପରିଚିତ ଥିଲେ, ସେ ଏବେ ଆମର ଭାରତର ଶୀର୍ଷ ସ୍ଥାନରେ ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଏ ଆମର ପାଇଁ ଗୋଟେ ଗର୍ବ ଏବଂ ଖୁସିର ଦିନ।
ଗର୍ବ ଏବଂ ଖୁସିର ଦିନ। ଆପଣ ଦେଖନ୍ତୁ ଯେ ରାଇରଙ୍ଗପୁର କଲେଜ ମହିଳା କଲେଜ ଭିତରେ କେମିତି ଚାଲିଛି ଆପଣଙ୍କର। ଆପଣ ଦେଖୁଥିଲେ ଭାରି ଖୁସି, ମାନେ ପିଲାଙ୍କ ସହିତ ନାଚି ଯାଉଛନ୍ତି, ଝୁମି ଯାଉଛନ୍ତି। କ'ଣ ଏତେ ଖୁସି କାହିଁକି ଆପଣ?
ଆରେ ହେବା ନାହିଁ ଭାଇ, ଆମ ମ୍ୟାଡ଼ାମ, ଆମ ରାଇରଙ୍ଗପୁରର ମ୍ୟାଡ଼ାମ ରାଷ୍ଟ୍ରପତି ହେଇଛନ୍ତି। ମଜାକ ଅଛି କି? ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ସେ ଆମ କଲେଜ ସହିତ ଇମୋସନାଲି ଜଡ଼ିତ ଅଛନ୍ତି। ଟିକେ କଥାରେ ମ୍ୟାଡ଼ାମ ଟିକେ ଆସିବେ, ଆସିଯାଆନ୍ତି କଲେଜରେ। ଆମ ସହିତ ଗଛ ଲଗେଇଛନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ଗଛ ଅଛି ମ୍ୟାଡ଼ାମ ଲଗେଇଛନ୍ତି। ସବୁ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଆସିକି ଏକଦମ ପୁରା ପାରିବାରିକ ସମ୍ପର୍କ ରହିଛି ମ୍ୟାଡ଼ାମ ସହିତ। ଆମ ମ୍ୟାଡ଼ାମ ଦ୍ରୌପଦୀ ମ୍ୟାଡ଼ାମ, महामहिम राष्ट्रपति रायरंगपुर से। रायरंगपुर गर्वित है आज। रायरंगपुर, हम रायरंगपुर वासी होने पर गर्वित है, क्योंकि हमारी मैडम रायरंगपुर से दिल्ली।
ରାଇରଙ୍ଗପୁରରୁ ଦିଲ୍ଲୀ, ରାଇରଙ୍ଗପୁରରୁ ରାଇସିନା, ଏ ରାସ୍ତା ଯେତେବେଳେ ସେ ତୟ କରିସାରିଛନ୍ତି, ସେଇଥିପାଇଁ ଏ ଖୁସିର ପରିବେଶ। ଆପଣ ଦେଖନ୍ତୁ ପିଲାମାନଙ୍କ ମନ ଭିତରେ କେତେ ଖୁସି, କେତେ ଆଗ୍ରହ ସହକାରେ ସେମାନେ, କେବଳ ପିଲାମାନେ ନୁହେଁ, ତାଙ୍କ ସହିତ ମଧ୍ୟ ଯୋଡ଼ି ଯାଇଛନ୍ତି ଯେ ଅଧ୍ୟାପିକାମାନେ, ଅଧ୍ୟାପିକା ଅଧ୍ୟାପକମାନେ ସମସ୍ତେ ଯୋଡ଼ି ଯାଇଛନ୍ତି, ହାତରେ ହାତ ଛନ୍ଦି ସେ ସେଇ ଉତ୍ସବକୁ ପାଳନ କରୁଛନ୍ତି। କାହିଁକି ନା ଏଇଠି ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ ସେ ଏଇ କଲେଜରେ ସେ ଏଇଠି ଗଛ ଲଗେଇଛନ୍ତି, ଏ ପରିବାର ସହିତ ପରିବାର ହେଇଯାଇଛନ୍ତି, ପରିବାର ଜଣେ ଜଣେ ସଦସ୍ୟ ହେଇଯାଇଛନ୍ତି। ଆପଣ ଦେଖନ୍ତୁ ମ୍ୟାଡ଼ାମ ମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ସହକାରେ ସେମାନେ ହାତରେ ହାତ ମିଶାଇ ନାଚି ଚାଲିଛନ୍ତି। ପିଲାମାନଙ୍କ ଖୁସି କଥା ତ କହିଲେ ନ ସରେ। ଯେଉଁ ପିଲାମାନେ ଯେମିତି ଭାବେ ନାଚୁଛନ୍ତି, ଏ ନାଚକୁ
ଏ ଖୁସି ରାଜକିଶୋର ଭିତରୁ ଏ ଖୁସି ଲମ୍ବା ସମୟ ପର୍ଯ୍ୟନ୍ତ ରହିବ ଏବଂ ଏ ଖୁସିରୁ ସେମାନେ ଉତ୍ସାହର ଇନ୍ଧନ ମଧ୍ୟ ପାଇବେ। ଯେଉଁ ପିଲାମାନେ ଆଜି ସେଇ ଅଲଚିକ ଡ୍ୟାନ୍ସ କରୁଛନ୍ତି, ସେମାନେ ମଧ୍ୟ ସ୍ୱପ୍ନ ଦେଖିବେ ବଡ଼ ହେବା ପାଇଁ ଏଇ ପଛୁଆ ଅଞ୍ଚଳରୁ। ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।